ନମସ୍କାର, ଜନତା ଟି ସ୍ୱାଗତ। ଭୁବନେଶ୍ୱର ଜୟଦେବଠାରେ ବୈଷ୍ଣବ ପରିଡ଼ା ସ୍ମୃତି ସଂସଦ ତରଫରୁ ବୈଷ୍ଣବ ପରିଡ଼ାଙ୍କ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ରାଜନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱର୍ଗତ ବୈଷ୍ଣବ ପରିଡ଼ା ଜଣେ ସୁସାହିତ୍ୟିକ ଥିଲେ। ଓଡ଼ିଆ ଭାଷା ସୁରକ୍ଷାର କର୍ଣ୍ଣଧାର ଭାବେ ସେ ସାରା ଓଡ଼ିଶାରେ ବେଶ୍ ପରିଚିତ। ତାଙ୍କ ନିଷ୍ଠାପର ଉଦ୍ୟମ ଓ ଓଡ଼ିଆ ଭାଷା ପ୍ରତି ତାଙ୍କର ଅଗାଧ ସ୍ନେହ ମମତା ଯୋଗୁଁ ନିଜ ପଦବୀର ଗାରିମାକୁ ଖାତିର ନକରି ସେ ବହୁବାର ଜନ ଆନ୍ଦୋଳନ କରିଥିଲେ। ଓଡ଼ିଶାର ସବୁ ଜିଲ୍ଲା ଗସ୍ତ କରି ଗାଁ ଗାଁ ବୁଲି ଭାଷାର ସୁରକ୍ଷା ପାଇଁ ଲୋକଙ୍କୁ ସଚେତନତା କରାଇଥିଲେ। ତାଙ୍କର ଆହ୍ୱାନରୁ ସାରା ରାଜ୍ୟରୁ ବହୁ ଶିକ୍ଷାବିତ୍, ଭାଷାବିତ୍, ବୁଦ୍ଧିଜୀବୀ, ମହିଳା, ଯୁବକମାନେ ଏକାଠି ହୋଇ ଓଡ଼ିଆରେ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଚାପ ପକାଇ ସଫଳ ହୋଇଥିଲେ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ତାଙ୍କର ଅବଦାନ ଥିଲା ବୋଲି ବକ୍ତାମାନେ ଉଦ୍ବୋଧନ ଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ବରିଷ୍ଠ ସାହିତ୍ୟିକ ଡକ୍ଟର ବାସୁଦେବ ଦାସଙ୍କ ନେତୃତ୍ୱରେ ସଭାରେ ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକ, ଖାରବେଳ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଭଳି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମାରୋହରେ ଉପସ୍ଥିତ ଥିଲେ। ଆସ ନଜର ପକାଇବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଶିକ୍ଷା ସମ୍ବନ୍ଧିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ NCERT, UNICEF ଏବଂ ସେମ୍ସା ଭଳି ସଂସ୍ଥାଙ୍କ ସହ ସହଭାଗିତାରେ ଅନୁଷ୍ଠିତ ସମ୍ମିଳନୀକୁ ମୁମ୍ବାଇର ପୂର୍ବତନ କୁଳପତି ବସୁଧା ଜାମାତ ଉଦ୍ଘାଟନ କରିଥିଲେ। ଏଥିରେ ଦେଶ ବିଦେଶରୁ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଶିକ୍ଷାର ପରିବର୍ତ୍ତନ ଶୈଳୀ ବ୍ୟବସ୍ଥାକୁ ଶିକ୍ଷାବିତ୍ମାନଙ୍କୁ ଏକ ମଞ୍ଚ ପ୍ରଦାନ କରିବା, ବିଭିନ୍ନ ସାଂସ୍କୃତିକ ପ୍ରଥା ଜାଣିବା, ଆଧୁନିକ ଶିକ୍ଷାରେ ନୂତନର ଗଭୀର ଜାଣିବାକୁ, ଶିକ୍ଷା ପ୍ରଣାଳୀ ସୁଧାର ଆଣିବା ପାଇଁ ଏହି ସମ୍ମିଳନୀରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।